ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ। ନୂଆଖାଇ ଲାଗି ପ୍ରକୃତି ରାଣୀ ବି ସଜେଇ ହେଲାନ। ଇଆଡ଼େ ନୂଆଖାଇ ଯେହେତୁ ଗୋଟେ ରଜା ତିହାର, ସିଗା ତିହାର, ସେଥିର୍ଲାଗି ନୂଆଖାଇ ପରେ ପରେ ନୂଆଖାଇ ଭେଟଘାଟ ହେସି। ନୂଆଖାଇ ଭେଟଘାଟରେ ସାଂସ୍କୃତିକ କାର୍ଯ୍ୟକ୍ରମର ପୁରା ବହୁତ ମଜା ଉଠାସନ୍ କଳାକାରମାନେ। ତ କଳାକାର ବି ସେମାନେ ତାଙ୍କର କଣ୍ଠରୁ ବାହାରି ପଡ଼ୁଛେ ଗୀତ। ତ ଆମର ସହିତ ଜଣେ ମ୍ୟାଡ଼ାମ୍ ଅଛନ୍, ତାଙ୍କର ସହ ଆମେ ଆଜି ଇ ନୂଆଖାଇ ଲାଗି କେନ୍ତା ପ୍ରସ୍ତୁତ ଅଛନ୍ ଗୀତଟେ ଶୁଣମା, ମା ସମଲେଇ ଭଜନ। ତ ମ୍ୟାଡ଼ାମ୍, କେନ୍ତା ଲେଖିଛନ୍ ଆଉ କେନ୍ ଗୀତ ଲେଖିଛନ୍?
ମା ସମଲେଇଙ୍କ ଉପରେ ଗୋଟେ ଗୀତ ମୁଁ ଗାଇବି। ଗର୍ଜି ଉଠୁଛି ସମଲେଇ ଢୋଲ, ମା କେ ସୁମରନା କରି, ଡାଲ ଖାଇ ନାଚେ ରସରକେଲିକେ ଗୀତେ ଲେହେରେ କରି। ଗର୍ଜି ଉଠୁଛି ସମଲେଇ ଢୋଲ, ମା କେ ସୁମରନା କରି, ଡାଲ ଖାଇ ନାଚେ ରସରକେଲିକେ ଗୀତେ ଲେହେରେ କରି। ଆରେ ସାଙ୍ଗ ଜିମା ଘାଏ ମାର ଗୁଡ଼ିକେ ବୁଲି, ଗୁହାରି କର୍ମା ମୁଡ଼ିଆ ମାରି ମନର କଥା କେ ଖୁଲି। ଆରେ ସାଙ୍ଗ ଜିମା ଘାଏ ମାର ଗୁଡ଼ିକେ ବୁଲି, ଗୁହାରି କର୍ମା ମୁଡ଼ିଆ ମାରି ମନର କଥା କେ ଖୁଲି।
ନିଶ୍ଚିତ ଭାବରେ ଇ ମା ସମଲେଇ ଫାଷ୍ଟ ପ୍ରଥମେ ପୂଜା ହେଲା ପରେ ନୂଆ ଖାଏସୁଁ। ସେ ଭିତରେ ଜଣେ କବି ଆଜ୍ଞା ଅଛନ୍, ସେ କେନ୍ତା କବି ତାଙ୍କର ଲେଖିଛନ୍, ତାଙ୍କର ମୁହଁରୁ ଶୁଣମା। ଆଜ୍ଞା, ଆପଣଙ୍କ ପରିଚୟ?
ପରିଚୟ ହଉଛେ ମୋର୍ ନାଁଟା ହଉଛେ ମୁରଲୀଧର।
କବିତାର ଶୀର୍ଷ କାଣା?
ଶୀର୍ଷଟା ହଉଛେ ନୂଆଖାଇ ବିଷୟନେ। ଯେନ୍ ଆମର୍ ଆପଣ ଯେନ୍ତା କହିଲେ ତିଘା ତିହାର, ତାର୍ ଉପରେ ଏକା ଗୀତ ପଦେ ମୁଇଁ ଲେଖିଛେଁ। ଆଉ ସେଟା ଆପଣମାନକେ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ତ କବିତା ନିକେ ଯାଉଛେଁ। ନୂଆ ଧାନର ନୂଆ ଚୁରା ମାନେ ଲାଗିଗଲାନ, ଆର୍ସା କାକରା ସୁଆଁଲି ପିଠା ଘର୍ ମହକି ଗଲାନ। ଜିଇଁଥିଲେ ଆର୍ ବଛରକେ ଭେଟ ଘାଟ ହେମା ଭାଇ, ଗୁହାରି କରୁଛେଁ ସମଲେଇ ମାକେ ପନ୍ତେ ତାର୍ ରଖୁ ଘୁଡ଼େଇ। ଆସ ମାନମା ନୂଆଖାଇ, ଆସ ମାନମା ନୂଆଖାଇ।
ନିଶ୍ଚିତ ଭାବରେ ଶୁଣିଥିଲେ କି ଯେହେତୁ ପଶ୍ଚିମ ଓଡ଼ିଶାର ଏଇ ଗଣପର୍ବକେ ଗୋଟେ ବର୍ଷ ଅପେକ୍ଷା କରିଥିସୁଁ, ଆର୍ କୃଷିଭିତ୍ତିକ ପର୍ବ ମାନେ ଆଗେ ନୂଆ ଚୁରା ପିଠାପନା ଲାଗଲା ପରେ ଆମେ ସବୁ ନୂଆ ଖାଇସୁଁ। ଆମର୍ ସାଙ୍ଗେ ଆଉ ଜଣେ କଣ୍ଠଶିଳ୍ପୀ ଅଛନ୍, ସେ ବି ମାଙ୍କର ନୂଆଖାଇ ଲାଗି କିଛି ମାନେ ଗୀତ ଲେଖିଛନ୍, ତାଙ୍କର ମୁହଁନୁ ଶୁଣମା।
କେ ଥରେ ଆଇଛେ ଆମର୍ ତିହାର ନୂଆଖାଇ, ବଛର କେ ଥରେ ଆଇଛେ ଆମର୍ ତିହାର ନୂଆଖାଇ। ଯେନେ ଥିଲେ ବି କୁଟୁମ୍ବ ସିଆ ଗୁଟେ ଠାନେ ଠୁଲ ହେଇ, ଯେନେ ଥିଲେ ବି କୁଟୁମ୍ବ ସିଆ ଗୁଟେ ଠାନେ ଠୁଲ ହେଇ। ମା ସମଲେଇ ନାକେ ଧରି ଆସ ଖାଏମା ନୂଆଖାଇ, ମା ସମଲେଇ ନାକେ ଧରି ଆସ ଖାଏମା ନୂଆଖାଇ, ମା ସମଲେଇ ନାକେ ଧରି ଆସ ମାନମା ନୂଆଖାଇ। ଜୟ ମା ସମଲେଇ।
କଳାକାରମାନେ ତାଙ୍କର କଣ୍ଠରୁ ସେମାନେ ଲେଖି ସାରିଲେନ, ଗୀତ ଗାଇ ସାରିଲେନ। କାଁ କରିକି ଇ ପରବ ହଉଛେ ଭାଇଚାରାର ପର୍ବ, ନିଜର ନିଜର ଭିତରେ ନିଜର ଆଦାନ ପ୍ରଦାନର ପର୍ବ। ଆମେ ଯେତେ ରାଗ ରୁଷା ଅଭିମାନ ଥିଲେ ବି ସବେ ଏକଠାନିଆ ହେସୁଁ ଆରୁ ଆମର୍ ନିଜର ନିଜର ଭାବରେ ବନ୍ଧୁତା ସ୍ଥାପନ କରସୁଁ। ତ ନୂଆଖାଇ ଆସୁଛେ, ଆମେ ଓଡ଼ିଶା ଭାସ୍କର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆରୁ ଅଭିନନ୍ଦନ କରୁଛୁଁ। ଆପଣଙ୍କ ଦିନ ଆପଣଙ୍କ ପରିବାର ମା ସମଲେଇ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ସଇଁତଲାରୁ ଗୋକୁଳାନନ୍ଦ ବଗର୍ତ୍ତି, ଓଡ଼ିଶା ଭାସ୍କର।